ସମସ୍ତେ ଇଆଡ଼େ ଦେଖ, ଇଏ ଦି ଜଣ ହେଲେ ଜଗାଇ ମାଧାଇ। ଜଗାଇ ମାଧାଇ କିଏ କହିଲ ମା? ହଁ, ନାଇଁ, ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ନାମ ପ୍ରଚାର କରିବାକୁ ଯାଇଥିଲେ, ମହାପ୍ରଭୁ ତାଙ୍କୁ ପଠେଇଥିଲେ, ତୁମେ ଗାଁ ଗାଁ ଯାଇକିରି ସମସ୍ତ ଘରେ ଘରେ ନାମ ପ୍ରଚାର କର, ସମସ୍ତଙ୍କୁ କୁହ ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ପ୍ରତି ଘରେ ଘରେ ଯାଇ ମାଗ ଏଇ ଭିକ୍ଷା, ଆରେ ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ, ସମସ୍ତେ ଶୁଣୁଛ ନା ମା ମାନେ କାହିଁ ଅନ୍ୟମନସ୍କ ରହୁଛ? ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ମହାପ୍ରଭୁ କହିଥିଲେ ତାଙ୍କୁ ଯାଇକି ପ୍ରତି ଘରେ ଘରେ ଯାଇ ତୁମେ ଏଇ ନାମକୁ ଶିକ୍ଷା ଦିଅ ସମସ୍ତଙ୍କୁ, ସମସ୍ତେ ଏ କଳିଯୁଗ ପାଇଁ ନାମ କରି ଉଦ୍ଧାର ପାଇବେ। ସେତେବେଳେ ଏଇ ଜଗାଇ ମାଧାଇ ଦି ଜଣ ବଡ଼ ମଦୁଆ ଥିଲେ, ହେଲା ଭାଇ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଯାଇକରି କହୁଛନ୍ତି, ଭାଇ ତମେ ନାମ କର, ଇଏ ତାଙ୍କର ମଦରେ ମତୁଆଲା ହେଇଛି, ଇଏ କାହିଁ ତାଙ୍କୁ ସେ କାମ ଶୁଣିବ? ସେତେବେଳେ କଣ କଲେ ଜାଣିଛ ନା? ସେତେବେଳେ ଆଗରୁ ଥିଲା ଇଏ ବୋତଲ ନଥିଲା, ସେତେବେଳେ ସୁରା ବାହାରୁଥିଲା, ଆଉ ମାଠିଆରେ ଧରିକି ମଦ ପିଉଥିଲେ। ଯେତେବେଳେ ଏ ଦି ଜଣ ପିଉଛନ୍ତି, ଆଉ ଆମେ ଟିକେ ଗାଇବା, ସେ କଣ କରୁଛନ୍ତି ଆମେ ଟିକେ ଦେଖିବା, ଗାଇକି ଟିକେ ନାଚିକି ଦେଖିବା, ହେଲା। ଆଇରେ ଆରେ ଜଗାଇ ମାଧାଇଆ, ଆରେ ଆମେ ଦୁଇ ଭାଇ ଗୌର ନିତା, ଆରେ ଆମେ ଦୁଇ ଭାଇ ଆସିବନି। ଆରେ ଏ ହରି ସଂକୀର୍ତ୍ତନେ ନାମ କୀର୍ତ୍ତନେ, ଆରେ ଗାଇବୁ ଯଦି ତୁ ଆ ଆ ଆ ଆଇରେ ଜଗାଇ ମାଧାଇ, ଆରେ
ଟିକେ ରହିଯା,
ଆଉ ଗୋଟେ କିଏ ବଜା ହଉନି, ଆଉ ଗୋଟେ ବଜା, ଉଠ, ଆଉ ଜଣେ ବଜାଉଛ, ଏଇ ଆଉ ଜଣେ ଡ୍ରମ୍।
ଜଲ୍ଦି ଆସ।
ଆରେ ହରି ସଂକୀର୍ତ୍ତନେ ନାମ କୀର୍ତ୍ତନେ ଗାଇବୁ ଯଦି।
ହରି ସଂକୀର୍ତ୍ତନେ ନାମ କୀର୍ତ୍ତନେ
ଆରେ ହରି ସଂକୀର୍ତ୍ତନେ ନାମ କୀର୍ତ୍ତନେ ଗାଇବୁ ଯଦି।
ଯେତେବେଳେ ଜଗାଇ ମାଧାଇ ନିତ୍ୟାନନ୍ଦ ପ୍ରଭୁଙ୍କ ମୁଣ୍ଡକୁ ସୁରାରେ ପକେଇଛନ୍ତି ପାହାର, ହେଲା, ମହାପ୍ରଭୁ ଜାଣିପାରିଲେ।
କଣ ଜାଣିଲେ?
ଦେଖିଲେ ନିତ୍ୟାନନ୍ଦ ପ୍ରଭୁଙ୍କ ମୁଣ୍ଡ ପାଟି ରକ୍ତ ଝରଝର ହେଇ ବହୁଛି।
ଆଚ୍ଛା।
ସେତେବେଳେ ମହାପ୍ରଭୁ ଦୌଡ଼ିଛନ୍ତି କ୍ରୋଧରେ, ସୁଦର୍ଶନକୁ ଆହ୍ୱାନ କରିଦେଇଛନ୍ତି, ଜଗାଇ ମାଧାଇ ଲୋକ କାଢି।
କୁଆଡ଼େ ଗଲେ ସେ?
ହଁ, ଦୌଡ଼ିଛନ୍ତି ମହାପ୍ରଭୁ। ଇଏ ଦି ଜଣ ସେତେବେଳେ ଚକ୍ର ଦେଖିକି ଛାନିଆ,
ସେତେବେଳେ ଛାଣିଆ ଚକ୍ର।
ଆମେ ଭକ୍ଷଣ କରିବାନି, ଏବେ ଦେଖ କେମିତି ନାଚୁଛନ୍ତି। ଆଇରେ ଜଗାଇ।